ଗିରଫ କରିଛି ପୋଲିସ। ଏକ ବଡ଼ ଖବର ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ଗୋବିନ୍ଦ ସାହୁ ଗିରଫ କରି ହୋଇଛନ୍ତି ଏବଂ କୋଉଠୁ ଗିରଫ ହୋଇଛନ୍ତି ଏବଂ କିଭଳି ଭାବରେ ଗିରଫ କରାଗଲା ତା ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ପୋଲିସ। ଚର୍ଚ୍ଚିତ ଖବର ବର୍ତ୍ତମାନ କହିପାରିବା ଯେ ପୋଲିସ କବ୍ଜାରେ ଗୋବିନ୍ଦ ସାହୁ ଅଛନ୍ତି। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ପୋଲିସ। ମୁଢ଼ପଦରର ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ ସାହୁ, ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି। ମୁଢ଼ପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ ସାହୁ ଏବଂ ଫେରାର ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ପୋଲିସ। 1 ଲକ୍ଷ ଟଙ୍କା ମଧ୍ୟ ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। ପୋଲିସ ଗୋବିନ୍ଦଙ୍କୁ ଧରାଇଦେଲେ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ଏବଂ ପ୍ରଥମେ 20,000 ଟଙ୍କା ଘୋଷଣା କରିଥିଲେ। ତା ପରବର୍ତ୍ତୀ ସମୟରେ ମାମଲା ଅଧିକ ଜଟିଳ ହେବା ପରେ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଫେରାର ଥିବା ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ କବ୍ଜାରେ। ଅଧିକ ଅପଡେଟ୍ ପାଇଁ ଚନ୍ଦ୍ରଭାନୁ ମରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କେଉଁଠି ଗିରଫ କଲେ ପୋଲିସ?
ସବୁଠାରୁ ବଡ଼ ଖବର ହେଲା ଯେ ବର୍ତ୍ତମାନ ଗୋବିନ୍ଦ ସାହୁ ପୋଲିସ କବ୍ଜାରେ ଅଛି। ଯାହା ଆମ ପାଖରେ ସୂଚନା ରହିଛି, ବଙ୍ଗୋମୁଣ୍ଡା ବ୍ଲକ ଜରିଆଲ ପଞ୍ଚାୟତ ବୁଢ଼ୀପଦର ଗାଁରୁ ତାକୁ କାବୁ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସିନ୍ଧେକେଲା ପୋଲିସ ଷ୍ଟେସନକୁ ଅଣାଯିବାର ସୂଚନା ରହିଛି। ଯଦିଓ ପୋଲିସ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ସୂଚନାକୁ ଆଧାର କରି ଆମେ ସେ ଅଞ୍ଚଳର ସ୍ଥାନୀୟ ଲୋକଙ୍କ ସହିତ ଯାହା ଆଲୋଚନା କରିଥିଲୁ ଯେ ଗୋବିନ୍ଦ ସାହୁଙ୍କୁ ପୋଲିସ କବ୍ଜାକୁ ନେଇଛି ଏବଂ ତାକୁ ଖୁବ୍ ଶୀଘ୍ର ସିନ୍ଧେକେଲା ଥାନାକୁ ଅଣାଯିବାର ସୂଚନା ରହିଛି। ଯୋଉ 2 ଦିନ ଧରି ଘଣ୍ଟା ଚକଟା ଲାଗି ରହିଥିଲା, ପୋଲିସ ବିଭିନ୍ନ ଜାଗାରେ ଚଢଉ କରିଥିଲା, ୟାର ବୋଧେ ଅବସାନ ଘଟିଛି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ପୋଲିସ ହୁଏତ ୟାକୁ ସ୍ପଷ୍ଟ କରିବ। କିନ୍ତୁ ଯାହା ଆମ ପାଖରେ ନିର୍ଦ୍ଦିଷ୍ଟ ସୂଚନା ରହିଛି ଯେ ବଙ୍ଗୋମୁଣ୍ଡା ସିନ୍ଧେକେଲା ରାସ୍ତା ମଝିରୁ ତାକୁ ଉଠାଇ ଆଣିଛି ପୋଲିସ। ଯଦିଓ କିଛି ସମୟ ଆଗରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା, ତଥାପି ଗୋବିନ୍ଦ ସାହୁଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନଥିଲା। ପୋଲିସର ଛାନଭିନ ଭିତରେ ଗୋବିନ୍ଦ ସାହୁକୁ ବର୍ତ୍ତମାନ ପୋଲିସ କବ୍ଜାରେ ଥିବାର କୁହାଯାଇପାରିବ।
ଚନ୍ଦ୍ରଭାନୁ, ବର୍ତ୍ତମାନ ଭଉଣୀଙ୍କ ଘରେ ଲୁଚିଥିଲା ଗୋବିନ୍ଦ ସାହୁ, କ'ଣ ଗୋଟେ ଖବର, ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଯଦିଓ ଭଉଣୀ ଘର ବୋଲି କହିନ, ଜଣେ ସମ୍ପର୍କୀୟ ଘରେ ଲୁଚି ରହିଥିଲା ଏବଂ ସେଠାରୁ ସେ ଅନ୍ୟ ସ୍ଥାନକୁ ଚାଲିଯିବା ପାଇଁ ଉଦ୍ୟମ କଲା ବେଳେ ପୋଲିସ ତାକୁ କବ୍ଜା କରିଛି ଆଉ ତାକୁ ଖୁବ୍ ଶୀଘ୍ର ସିନ୍ଧେକେଲା ଥାନାକୁ ଆଣିବେ ବୋଲି ଯାହା ସୂଚନା ମିଳୁଛି।
ଚନ୍ଦ୍ରଭାନୁ, ଟିକେ ଜାଣିବାକୁ ଚାହିଁବୁ, କେମିତି ସୂଚନା ପାଇଲା ପୋଲିସ, କେମିତି ପୋଲିସ ପାଖକୁ ଖବର ଆସି ପହଞ୍ଚିଲା ଯେ ବର୍ତ୍ତମାନ ଓଡ଼ିଶା ଭିତରେ ହିଁ ରହିଛନ୍ତି ଗୋବିନ୍ଦ ସାହୁ ଏବଂ ନିଜ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିଲେ? ଏ ଖବର କେମିତି ଜଣାପଡ଼ିଲା ପୋଲିସକୁ?
ଦେଖନ୍ତୁ, ଏଠି ମୁଁ କହିବି ଗଣମାଧ୍ୟମ ଏବଂ ସବୁଠାରୁ ବଡ କଥା ହଉଛି ସୋସିଆଲ ପ୍ଲାଟଫର୍ମଟା ବହୁତ କାମ କଲା। କାରଣ ହେଲା ଯେତେବେଳେ ଘୁରି ବୁଲିଲା ଯେ ଗୋବିନ୍ଦ ସାହୁଙ୍କ ମୁଣ୍ଡରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଅଛି, ସମସ୍ତେ ଯାହା କହନ୍ତି ସଜାଗ ହେଲେ ଏବଂ ଗୋବିନ୍ଦ ସାହୁଙ୍କ ସମ୍ପର୍କରେ ଖୋଜାଖୋଜି ଆରମ୍ଭ କଲେ। ତ ସେଇଠୁ ବୋଧେ ପୋଲିସ ଇନପୁଟ ପାଇଛି ଏବଂ ଇନପୁଟ ପାଇଲା ପରେ ପୋଲିସ ତାକୁ ଘେରାବନ୍ଦୀ କରିବା ବେଳକୁ ସେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବାର ଉଦ୍ୟମ କରୁଥିବାର ଯାହା ସୂଚନା ମିଳୁଛି। ପୋଲିସ ହୁଏତ ଆହୁରି ସ୍ପଷ୍ଟ କରିବ, କିନ୍ତୁ ଏଭଳିଆ ଗୋଟେ ନାଟକୀୟ ମୋଡରେ ବର୍ତ୍ତମାନ ଗୋବିନ୍ଦ ସାହୁ ପୋଲିସ କବ୍ଜାରେ ଥିବାର ସୂଚନା ମିଳୁଛି।
ତାହେଲେ କହିପାରିବା ଚନ୍ଦ୍ରଭାନୁ ଯେ ପୋଲିସର ମାଷ୍ଟର ପ୍ଲାନ୍ ସକ୍ସେସ୍ ହେଇଛି?
ନିଶ୍ଚିତ ଭାବରେ ପୋଲିସ ଯୋଉ ପ୍ଲାନଟି କରିଥିଲା କିଛି ସମୟ ଆଗରୁ ଯେ ତାକୁ ପୁରସ୍କାର ରାଶି ଘୋଷଣା କରାଯିବ ଏବଂ ତାକୁ ଯେନ ତେନ ପ୍ରକାରେଣ ତାକୁ ଗିରଫ କରାଯିବ, ସେ ସାଧାରଣ ଜନତା କରନ୍ତୁ, ପୋଲିସ କରନ୍ତୁ ବା ସେ ନିଜେ ଆତ୍ମସମର୍ପଣ କରୁ, ଏଭଳିଆ ଯୋଉ ଗୋଟେ ପ୍ଲାନଟେ କରାଯାଏ ସେ ପ୍ଲାନରେ ହୁଏତ ସଫଳ ହୋଇଛି ବୋଲି କହିପାରିବା। କିନ୍ତୁ ଆଉ କିଛି ସମୟ ଅଫିସିଆଲ ଯଦି କହିବା, ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ ଯେତେବେଳେ ଏ ନେଇ ପୋଲିସ ସ୍ପଷ୍ଟ ସୂଚନା ଦବ।
ଆଉ ଗୋଟେ ବଡ଼ କଥା ହେଲା ଚନ୍ଦ୍ରଭାନୁ, ଦେଖନ୍ତୁ, ଯେତେବେଳେ ଗିରଫ ପରେ 3 କନଷ୍ଟେବଳ ନିଲମ୍ବିତ ହୋଇଥିଲେ ଯେ ଫେରାର ହେଲା ପରେ ଗୋବିନ୍ଦ ସାହୁ, ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ଷ୍ଟେସନରେ ତାଙ୍କୁ ହାଜର କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଇଏ ତ ଗୋଟେ ସବୁଠାରୁ ବିଡ଼ମ୍ବନ କଥା ଯେ ହେଫାଜତରୁ ଜଣେ ଚାଲି ଯାଇଥିଲା ଏବଂ ତାକୁ ଗିରଫ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡିଥିଲା ଏବଂ ବର୍ତ୍ତମାନ ଯଦି କହିବା ତାକୁ ପୁଣି କୋର୍ଟ ଚାଲାଣ କରିବା ଯାଏଁ ପୋଲିସ ସୁରକ୍ଷା ବଳୟକୁ ନିଶ୍ଚିତ ଭାବରେ କଡ଼ାକଡ଼ି କରିବାକୁ ପଡିବ, ନଚେତ ପୋଲିସ ପୁଣି ଆଉ ଥରେ ନାକେଦମ ହେବାକୁ ପଡିବ।
ନିହାତି ରାଜନୈତିକ ବୟାନବାଜି କହିପାରିବା, ରାଜନୈତିକ ଚାପ କହିପାରିବା ଏବଂ ସବୁଆଡ଼ୁ ମଧ୍ୟ ଯେତେବେଳେ ଚାପ ପଡ଼ିଲା ପୋଲିସ ଉପରେ, ନିହାତି ପୋଲିସ କହିପାରିବା ତତ୍ପର ହେଇଛି ଚନ୍ଦ୍ରଭାନୁ।
କେବଳ ରାଜନୈତିକ ଚାପ ନୁହେଁ, ସବୁ ଆଡୁ ଚାପ ପଡିଛି। ବିଭିନ୍ନ ସାମାଜିକ ସଂଗଠନ ତତ୍ପର ରହିଛନ୍ତି, ବିଭିନ୍ନ ସଂଗଠନ ତତ୍ପର ରହିଛନ୍ତି। ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ। ଯୋଉ ପରିବାର ଲୋକେ 10 ଦିନ ଧରି ପୋଲିସ ଉପରେ ସହଯୋଗ କରୁଥିଲେ, ଭରସା କରୁଥିଲେ, ଗଣମାଧ୍ୟମକୁ ପଦୁଟିଏ କହୁନଥିଲେ, ସେମାନେ ଖୋଲାଖୋଲି କହିଲେ ଯେ ପୋଲିସର ଢିଲାପଣ ଯୋଗୁଁ ଅଭିଯୁକ୍ତ ହେଫାଜତରୁ ଚମ୍ପଟ ମାରିଲା। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ନିଜ ଭାବମୂର୍ତ୍ତି ସୁଧାରିବା କଥା କୁହନ୍ତୁ, ନିଜକୁ ଏହାକୁ ଚ୍ୟାଲେଞ୍ଜ ଗ୍ରହଣ କରିବା କୁହନ୍ତୁ ବା ମାଷ୍ଟର ପ୍ଲାନ କୁହନ୍ତୁ, ପୋଲିସ ସଫଳ ହେଇଛି ବୋଲି କୁହାଯାଉଛି।
ବିଲକୁଲ ଚନ୍ଦ୍ରଭାନୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଆପଣଙ୍କ ପାଖକୁ। ଆମ ସହ ଯୋଡ଼ି ହେଉଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି। ଅଂଶୁମାନ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଅପଡେଟ୍ ଆପଣ କ'ଣ ରହିଛି ଟିକେ କହିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ସଫଳତା, ଯେହେତୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଖସିକି ପଳେଇଥିଲା। ଆଉ ଯେହେତୁ ଏପଟେ ଯଦି ଆମେ କହିବା କି ଯୋଉ ନିଖୋଜ ଥିଲେ ଆଉ ତାଙ୍କର ଆଜି ମୃତଦେହ ମିଳିଥିବା ଯୋଉ ସନ୍ଦେହ କରାଯାଉଛି, ତ ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ଥିଲା, ଯେହେତୁ ଚିହ୍ନଟ ହେଇପାରିନି ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ପାଉଁଜି। କିନ୍ତୁ ପରବର୍ତ୍ତୀ ସମୟରେ ସେଟା ବି ସାଇଣ୍ଟିଫିକ ଦଳ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା, ପୋଲିସ ପାଇଁ ବି ଚ୍ୟାଲେଞ୍ଜ ଥିଲା।
ବିଲକୁଲ
ତେବେ ଯଦି ଯେହେତୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଯେ ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି, ତ ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢିପାରିବ। ଆଉ ପୋଲିସକୁ ମଧ୍ୟ ବର୍ତ୍ତମାନ ସହାୟକ ହବ କି ଯେହେତୁ ମୁଖ୍ୟ ଅଭିଯୁକ୍ତ ଯେ ଫେରାର ଥିଲା, ଯାହାଙ୍କ ପାଇଁ ଏତେ ସବୁ ଚାଲିଥିଲା କଳ୍ପନା ଜଳ୍ପନା, ଯେହେତୁ ସିଏ ବର୍ତ୍ତମାନ ଧରା ପଡିଛନ୍ତି, ସେଥିପାଇଁ ପୋଲିସର ଦିଗ ମଧ୍ୟ ତଦନ୍ତ ଅଲଗା ଯିବ।
ଆଜ୍ଞା।
ଆଉ ଯୋଉ କହିବା ଯୋଉ ମାନେ ସମ୍ପୃକ୍ତି ଥିଲେ ଏଇ ଘଟଣାରେ, ଆଉ ଯେମିତି 3 ଜଣ ପୋଲିସ କୁ ଗତକାଲି ସସ୍ପେଣ୍ଡ କରାଯାଇଛି, ତ ଗୋବିନ୍ଦ ସାହୁ ଧରା ପଡିଲା ପରେ ନିଶ୍ଚିତ ଭାବରେ ସେ ପୋଲିସକୁ ଖୁଲାସା କରିବ, ଯେହେତୁ ପୋଲିସ ତାକୁ ପଚରାଉଚରା ଜାରି ରଖିବ। ଆଉ ତା ସାଙ୍ଗରେ ଏଇ ଟିମରେ କିଏ ଅଛନ୍ତି, ଯୋଉ ମାନେ କିଏ କିଏ ସାମିଲ ଥିଲେ, ନିଶ୍ଚିତ ଭାବରେ ଏଇ ତଥ୍ୟ ମଧ୍ୟ ଗୋବିନ୍ଦ ସାହୁରୁ ଆସିବ ବୋଲି ଯାହା ସୂଚନା ମିଳିଛି।
ଅଂଶୁମାନ, ବଡ଼ କଥା ହେଲା ଦେଖନ୍ତୁ, ଦୁଇଟି ମାମଲାରେ ବର୍ତ୍ତମାନ ଯୋଡ଼ି ହେଉଛି। ଗୋଟିଏ କଥା ହେଉଛି ପ୍ରକୃତରେ ମମିତା ମେହେର ନିଖୋଜ ମାମଲାରେ ବର୍ତ୍ତମାନ ଗୋବିନ୍ଦ ସାହୁ ଛନ୍ଦି ହୋଇଛନ୍ତି ଏବଂ ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଦୁଇ ନମ୍ବର କଥା ହେଲା ଯେ ପୋଲିସ ହେଫାଜତରୁ ସିଏ ନିଜେ ଖସିକି ପଳାଇଥିଲେ ନା ତାଙ୍କୁ ଖସେଇବାରେ ସାହାଯ୍ୟ କରାଯାଇଥିଲା, ଏହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ଅଂଶୁମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଏଠି ବଡ ପ୍ରଶ୍ନ ଆସୁଛି, ଯେହେତୁ ପୋଲିସର ପାରିବା ପାଣି ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଯେହେତୁ ପୋଲିସ ବଲାଙ୍ଗୀର ପୋଲିସ ୟାଙ୍କର ଯୋଉ ଗୋବିନ୍ଦ ସାହୁର ମୋବାଇଲକୁ ମଧ୍ୟ ସିଜ୍ କରିଥିଲା, ତ ମୋବାଇଲ ସିଜ୍ କରିବା ଭିତରେ ସିଏ ଯୋଉ ଯାଇଛନ୍ତି ନିଶ୍ଚିତ ଭାବରେ କୋଉଠି ନା କୋଉ ଗାଡି ସାହାଯ୍ୟରେ ଯାଇଥିବେ କିମ୍ବା ଅନ୍ୟ କୌଣସି ସହାୟତାରେ ଯାଇଥିବେ। ତ ପୋଲିସ ତାଙ୍କ ପାଖରେ ମୋବାଇଲ ନଥାଇକି ସେ କେମିତି ଯୋଗାଯୋଗ କରିଥିଲେ, ତ କାହା ସାହାଯ୍ୟରେ ଯୋଗାଯୋଗ କରିଥିଲେ, ତ ନିଶ୍ଚିତ ଭାବରେ ଏଠି ପୋଲିସର କାର୍ଯ୍ୟକଳାପ ମଧ୍ୟ ସନ୍ଦେହ ଆସୁଛି। ଆଉ ଗୋଟେ କଥା, ଯୋଉ ପ୍ରଶ୍ନ ବାରମ୍ବାର ଘଟଣା ଦିନଠୁ ଯୋଉଟା ଆରମ୍ଭ ହେଇଛି, ମାନେ ଯୋଉ ଚାଞ୍ଚଲ୍ୟ ଖେଳିଛି କି ସେଇ ଯୋଉ ସ୍କୁଲ ଥିଲା, ସେ ସ୍କୁଲ ଖୋଲାରେ ଅନୈତିକ ସମ୍ପର୍କ ସବୁ ଚାଲିଥିଲା, କଳାକାରନାମା ଚାଲିଥିଲା, ଆଉ ଯୋଉଟା କି ଇଏ ମମିତା ମେହେର ତାକୁ ବିରୋଧ କରି ଆସୁଥିଲେ, ମନେ ବିରୋଧ କରିବା ପଛରେ ଇଏ ଯୋଉଟା କି ମାନେ ସହ୍ୟ କରିପାରୁନଥିଲେ ଇଏ, ଯେହେତୁ ଇଏ ଯାହା ବି ସୂଚନା ଆସିଛି, ଆମେ ଯୋଉ ଗାଁକୁ ଗ୍ରାଉଣ୍ଡ ଜିରୋରୁ ଯାହା ଖବର ନଉଥିଲୁ ଆଜି, କି ଯେହେତୁ ଗୋବିନ୍ଦ ସାହୁର ଇଏ ଅନୈତିକ ସମ୍ପର୍କ ଆଗରୁ ବି 2014 ମସିହାରେ ଗୋଟେ ପର୍ଦ୍ଦାଫାଶ ଥିଲା ଗୋଟେ ଘଟଣାରେ, ତ ତାଙ୍କର ଯେହେତୁ ଏଇ ମାନେ ଗୁଣଟା ରହିଥିଲା, ସେଥିପାଇଁ କାଳେ ମମିତା ମେହେରକୁ ବି ସିଏ ସେ ହିସାବରେ ଟ୍ରିଟମେଣ୍ଟ କରୁଥିବେ, ଯୋଉଟା କି ମମିତା ମେହେର ତାକୁ ମନା କରିଥାଇ ପାରନ୍ତି।
ଆଜ୍ଞା।
ସେଥିପାଇଁ ଯେହେତୁ ମମିତା ମେହେର ଦୀର୍ଘ ଦିନରୁ ତାଙ୍କ ସ୍କୁଲରେ ଥିଲେ, ମମିତା ମେହେର ପାଖରେ ବିଭିନ୍ନ ସମୟରେ ପ୍ରମାଣ ମଧ୍ୟ ଥିବା ତଥ୍ୟ ଥିଲା, ସେଥିପାଇଁ କାଳେ ସିଏ ପୋଲିସ ସାମ୍ନାକୁ ଏ ଜିନିଷ ଆଣିବେ କି, ମୋ ପର୍ଦ୍ଦାଫାଶ ହେଇଯିବ କି, ସେ ଭୟ ମଧ୍ୟ ଗୋବିନ୍ଦ ସାହୁରେ ପାଖରେ ରହିଥିଲା ବୋଲି ଯାହା ଚର୍ଚ୍ଚା ହଉଛି ଅଞ୍ଚଳରେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ବଡ ଖବର ଯୋଉଟା କି ଗୋବିନ୍ଦ ସାହୁ ବର୍ତ୍ତମାନ ଗିରଫ ହେଇଛନ୍ତି, ତ ନିଶ୍ଚିତ ଭାବରେ ଆଗକୁ ଖୁବ କମ ସମୟ ଭିତରେ ଯେତେବେଳେ ପୋଲିସ ଆଣିକି ତାକୁ ହେଫାଜତ ରଖିବ, ନିଶ୍ଚିତ ଭାବରେ ବଡ ଖୁଲାସା ହବ ବୋଲି ଜଣାପଡୁଛି।
ବିଲକୁଲ, ନିହାତି ଭାବରେ ଏହା ମଧ୍ୟ ଆଶା କରିବା ଯେ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ଧନ୍ୟବାଦ ଅଂଶୁମାନ, ଅଧିକ ସୂଚନା ପାଇଁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ସହିତ ଅପଡେଟ୍ ଖବର ପାଇଁ। ଆମ ସହ ଯୋଡ଼ି ହେଉଛନ୍ତି ଚନ୍ଦ୍ରଭାନୁ ମୋରନା। ଚନ୍ଦ୍ରଭାନୁ, ଅଂଶୁମାନ ଯେଉଁ କଥା କହୁଥିଲେ, ବର୍ତ୍ତମାନ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ ଗିରଫ ହେଲା ପରେ ଅନେକ ଦିଗ ପଦାକୁ ଆସିବ, ଯେମିତିକି ବଡ଼ବଡ଼ିଆଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ସେ ଥାନାରୁ କେମିତି ଖସିଥିଲେ ନା ତାଙ୍କୁ ଖସେଇବାରେ କିଏ ସାହାଯ୍ୟ କରିଥିଲେ, ଏହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ଇଏ ତ ଘଟଣା ମୂଳରୁ ହିଁ ଗୋଟେ ବିବାଦୀ ହୋଇ ରହିଥିଲା। ଯେହେତୁ ଗୋବିନ୍ଦ ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ତାଙ୍କର ଯେତେବେଳେ ଚମ୍ପଟ ମାରିଲେ, ସେ ତା ପଛରେ ପୋଲିସର ହାତ ରହିଛି ନା ସେ ନିଜେ ଖସିଗଲେ, ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିବ। ପୋଲିସ ବର୍ତ୍ତମାନ ତାକୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରିବ। ଯେହେତୁ 3-4 ଦିନ ପଚରା ଉଚରା କରିଥିଲା, ବର୍ତ୍ତମାନ କିଛି ଅସ୍ଥିକଙ୍କାଳ ମିଳିସାରିଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ମୁଖ୍ୟ ଅଭିଯୁକ୍ତ ଗିରଫ। ଇୟା ଏକୁଟିଆ ଥିଲେ ନା ସେ ଘଟଣାରେ ଆହୁରି କେହି କେହି ଅଛନ୍ତି, ଯଦି ଅଛନ୍ତି ସେମାନଙ୍କର କି ଭଳିଆ ସମ୍ପୃକ୍ତି ଥିଲା, ଏ ଅନେକ ଦିଗ ବର୍ତ୍ତମାନ ଉନ୍ମୋଚନ ହେବାର ଆଶା କରାଯାଉଛି।
ଚନ୍ଦ୍ରଭାନୁ, ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବା, ଦର୍ଶକମାନଙ୍କୁ ଶୁଣାଇବାକୁ ଚାହିଁବା ଯେ ପ୍ରକୃତରେ କେଉଁଠି ଗିରଫ ହେଲେ, କେମିତି ଗିରଫ ହେଲେ, ଆଉ ଟିକେ କହିବେ କି ଚନ୍ଦ୍ରଭାନୁ?
ଦେଖନ୍ତୁ, ଇଏ ଯାହା ସୂଚନା ବର୍ତ୍ତମାନ ମିଳୁଛି, ବଙ୍ଗୋମୁଣ୍ଡା ବ୍ଲକ ଜରିଏଲ ଗାଁ ବୁଢୀପଦର ଗାଁରୁ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳୁଛି। ଜଣେ ସମ୍ପର୍କୀୟ ଘରେ ସେ ଲୁଚି ରହିଥିଲେ। ଯେତେବେଳେ ପୁରସ୍କାର ରାଶି ଘୋଷଣା ହେଲା, ମୁଁ
ବିଲକୁଲ ପୋଲିସ ମଧ୍ୟ ପୁରସ୍କାର ରାଶି ଘୋଷଣା କରିଥିଲା ଏବଂ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ବଲାଙ୍ଗୀର ଏସ୍ପି ଟ୍ୱିଟ୍ କରି ଗୋବିନ୍ଦ ସାହୁ ଗିରଫ ହୋଇଥିବା କଥା କହିଛନ୍ତି ଏବଂ କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ଘଟଣାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର କହିପାରିବା।